ତ ଏବେ କଣ କହୁଛ ତମେ? ତାଙ୍କୁ ଏଠି ସମାଧି ଦେବା ପାଇଁ ଦବ ନା ନାଇଁ?
ନାଇଁ।
ଦବ ନାହିଁ। ଯଦି ସେମାନେ ହିନ୍ଦୁ ଧର୍ମରେ ଆସିଲେ?
ହଁ, ତାଙ୍କେ ଯଦି ଆମର ହିନ୍ଦୁରେ ଯଦି ଆସିବେ ହେଲେ ଏବେ ତାଙ୍କର ସମାଧି ଫମାଧି ସବୁ ଆମେ କମ୍ପ୍ଲିଟ୍ କରିଦେବୁ।
ଏବେ ସେମାନେ କେତେ ବର୍ଷ ପୁରା ହେଲା ସେମାନେ ଧର୍ମ?
ହେଇଥିବେ 12-15 ବର୍ଷ। ବାକି କେମିତି ତ ତାଙ୍କର ଏମିତି ଦୁଃଖ ସୁଖରେ ଏକା ତାଙ୍କେ ମାନେ ବାହାରେ ପଦାକୁ ବାହାରିବେ।
ହେଲେ ସେମାନେ କଣ କହୁଛନ୍ତି?
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଆଜିର ଭିଡ଼ିଓ ଗୁରୁତ୍ୱ ଭିଡ଼ିଓ ହେଉଛି। ଆଜିର ଭିଡ଼ିଓ ଆପଣମାନଙ୍କୁ ସମ୍ମୁଖରେ ଜଣାଇବି। ମୋର ପ୍ରିୟମାନେ, ସେହି ବୋଡ୍ରି ଗ୍ରାମରେ ମଧ୍ୟ ଯେଉଁ କଫିନ ଆଉ ଗ୍ରାମରେ ଘଟଣା ଘଟିଥିଲା, ଆଉ ସେହି ପ୍ରକାର ଏହି ଯେଉଁ ସ୍ଥାନରେ ମଧ୍ୟ ଆଉ ସେହି ପ୍ରକାର ଘଟଣା ଘଟିଅଛି। ମୋର ପ୍ରିୟମାନେ, ସେହିମାନେ ଆଉ ସେଇ ଶବକୁ ପୋତିବାକୁ ଦେଉନାହାନ୍ତି। ବାରମ୍ବାର ସେହି ଶବ ପ୍ରତି ଆଉ ସେମାନେ ବିରୋଧ କରୁଛନ୍ତି। ମୋର ପ୍ରିୟମାନେ, ସେମାନେ ବିରୋଧ କରି କ'ଣ ପାଉଛନ୍ତି? ଗୋଟେ ବିଷୟ ମୁଁ ଆପଣମାନଙ୍କୁ ସମ୍ମୁଖରେ କହିବି ଯେ ସେହି ଭିଡ଼ିଓ ଆପଣ ଦେଖି ଜାଣୁଥିବେ, ଆଉ ସେଇ ଗ୍ରାମରେ ଆଉ ସେହି ପ୍ରକାର ଶବକୁ ପୋତିବାକୁ ମନା। ଯେହେତୁ ସେହିମାନେ ସେହି ଶବ ପାଇଁ ଏତେ ବିରୋଧ, ସେହି ଶବ ପାଇଁ ନିଜର ପ୍ରାଣକୁ ବିରୋଧ କରୁଛନ୍ତି ସୃଷ୍ଟିକର୍ତ୍ତା ନିକଟକୁ, ସେହି ଶବ ପାଇଁ ସେମାନେ ସମସ୍ତେ ଅଭିଶାପ ପାଇବେ। ମୋର ପ୍ରିୟମାନେ, ଯେହେତୁ ଆମେମାନେ ଜାଣିଥାଉ, ଆଉ ଯେତେବେଳେ ଅନେକ ଲୋକମାନେ ବିରୋଧ କରନ୍ତି, ଶବକୁ ଅଟକାନ୍ତି, ଯେହେତୁ ତାଳନ କରିବା ଲୋକ ମାନେ ବହୁତ ଲୋକ ଅଟନ୍ତି। ମୋର ପ୍ରିୟମାନେ, ଯେହେତୁ ଏମିତି ଶୈତାନ ଲୋକମାନଙ୍କୁ ଉପରକୁ ଉଠାଇଥାଏ, ଆଉ ସେମାନେ ଆଉ ମିଡ଼ିଆ କହୁଛନ୍ତି, ତମେ ସେ ଶବକୁ ପୋତିବାକୁ ଦେବ ନା ନାହିଁ? ନାଇଁ, ଆମେ ଦେବୁ ନାହିଁ। ସେମାନେ ଖାଇଦେବେ, ଦେଇଦିଅ, ସେ ଶବକୁ ଦେଇଦିଅ, ଆରାମସେ ଦେଇଦିଅ। ସେମାନେ ଶବକୁ ଆରାମସେ ଖାଇଦେବେ ଶବକୁ। ଯଦି ସେମାନଙ୍କୁ ଶବକୁ ଆଉ ଖାଇବାକୁ ଦେବେ ନାହିଁ, ତାହେଲେ ସେମାନେ ଏମିତି ହିଁ ତାଳନ କରି କରି ଚାଲିବେ। ସେମାନଙ୍କୁ ଡାଇରେକ୍ଟ ଶବକୁ ଦେବାର ଅଛି, ତାହାଙ୍କୁ ଦେବାର ଅଛି। ଯେଉଁମାନେ ତାଳନ କରୁଛନ୍ତି, ଯେଉଁ ଗ୍ରାମବାସୀମାନେ ସେ ଶବକୁ ତାର ଆଉ ଘରେ ରଖିଲେ ନାହିଁ କି, ଆଉ ସେଇମାନେ ସେ ଶବକୁ ଦରକାର କରି ଖାଇଦେବେ। ମୋର ପ୍ରିୟମାନେ, ଏମିତି ସମସ୍ୟା ଘଟିବାକୁ ଆପଣମାନେ ଦେଖୁଛନ୍ତି ଯେ ଆପଣମାନେ ଆଉ ଜାଣୁଛନ୍ତି, ଯଦି ସେଇମାନେ ଶବ ମନା କରୁଛନ୍ତି, ସେମାନେ ଖାଇ ଦିଅନ୍ତୁ। ଆଉ ଯେଉଁମାନେ ମନା କରୁଛନ୍ତି, ସେମାନେ ଖାଇ ଦିଅନ୍ତୁ। କାହିଁକି ମନା କରିବା? ଗୋଟେ ମଣିଷର ଶବକୁ କାହିଁକି ମନା କରିବା? ଯଦି ମନା କରିବା, ତାହେଲେ ଖାଇବା ପାଇଁ ମନା କରିବା। ମୋର ପ୍ରିୟମାନେ, ଯେହେତୁ ଏହି ପ୍ରକାର ତାଳନ ଆସୁଅଛି ଅନେକ, ଆଉ ବୋଡ୍ରି ଗ୍ରାମରେ ଏ ପ୍ରକାର ଘଟଣା ଘଟିଅଛି ବହୁତ। ଆପଣମାନଙ୍କୁ ସମ୍ମୁଖରେ ଆଉ ବହୁତ ଭିଡ଼ିଓ ଦେଖାଉଛି ଯେ ଆଉ ଧର୍ମ ପରିବର୍ତ୍ତନ ନାଁରେ ଆଉ ସେଇମାନେ ଶବକୁ ପୋତିବାକୁ ଦେଉନାହାନ୍ତି। ଅଲରେଡ଼ି କହୁଛନ୍ତି ଆମ ଆଉ ହିନ୍ଦୁ ନିକଟକୁ ଆସନ୍ତୁ। ମୋର ପ୍ରିୟମାନେ, ଗୋଟେ କଥା କହିବି, ଯେହେତୁ ଆପଣମାନେ ତ ଠିକ୍ ନୁହେଁ, ଆପଣ ତ ସୃଷ୍ଟିକର୍ତ୍ତାଙ୍କୁ ପାଇନାହାନ୍ତି, ଆପଣମାନେ ଅନ୍ଧବିଶ୍ୱାସ କରିଛନ୍ତି। ସେଇ ଅନ୍ଧରେ ଅନ୍ଧ ପଥରେ କିଏ ଲୋକମାନେ ଫେରିବେ? ଗୋଟେ ବିଷୟ, ସେଇ ଅନ୍ଧ ପଥରେ କିଏ ଫେରିବେ? ଆଜି ଖ୍ରୀଷ୍ଟିଆନ ପରିବାର ଆଉ ଆଲୋକ ପଥ ପାଇଛନ୍ତି, ପ୍ରଦୀପ ପାଇଛନ୍ତି, ଆଲୋକ ପଥ ଚାଲୁଛନ୍ତି। ଯିଏକି ଆଉ ଯୀଶୁଙ୍କୁ ବିଶ୍ୱାସ କଲେ ଆମେ ସ୍ୱର୍ଗକୁ ଯାଇପାରିବା। ଯୀଶୁ ହିଁ ପଥ ଅଟନ୍ତି, ଆଉ ସେଇ ପଥ ଯେ ସ୍ୱର୍ଗ ଯିବା ପଥ। କିନ୍ତୁ କେମିତି ଲୋକମାନେ ଆଉ ସେହି ଅନ୍ଧ ପଥକୁ ଲୋକମାନେ ଫେରିଯିବେ? ମୋର ପ୍ରିୟମାନେ, ଏହି ପ୍ରକାର ଲୋକମାନେ ବୁଝିପାରୁନାହାନ୍ତି। ଆକ୍ଚୁଆଲି ସେଇମାନେ ବୁଝନ୍ତି ନାହିଁ। ଯେହେତୁ ସେହିମାନେ ସମସ୍ତେ ବିରୋଧ କରୁ ଅଛନ୍ତି, ହେଲେ ସୁଦ୍ଧା ସେହି ଯେଉଁ ବିରୋଧକୁ ଆଉ ଏହି ପ୍ରକାର ପରମେଶ୍ୱର ବଦଳିବେ। କିନ୍ତୁ ଗୋଟେ ବିଷୟ ମୁଁ କ'ଣ କହୁଛି, ଯଦି ସେଇ ଶବକୁ ସେମାନେ ପୋତିବାକୁ ଦେଉନାହାନ୍ତି, ଆଉ ସେମାନଙ୍କୁ ଖାଇବାକୁ ଦିଅ। ଅଲରେଡ଼ି ସେଇ ଶବକୁ ମନା କରୁଛନ୍ତି କାହିଁକି? ସେ ଶବକୁ ସେମାନେ ଖାଇଦେବେ। ମୋର ପ୍ରିୟମାନେ, ସେଥିପାଇଁ ସେଇ ଲୋକମାନଙ୍କୁ ଆଉ ଏମିତି ଜବାବ ହିଁ ଭଲ ଥିବ। ସେମାନଙ୍କୁ ଶବ ଗୁଡ଼ିକ ତାହାଙ୍କ ହାତରେ ଧରାଇଲେ ସେମାନେ ଯାହା କରନ୍ତୁ କରନ୍ତୁ। ସେଥିପାଇଁ ତ ସେ ଶବକୁ ମନା କରୁଛନ୍ତି। କର ଅନେକ ଆଉ ଏହି ପ୍ରକାର ଶବ ଗୁଡ଼ିକ ସେଇମାନେ ଏ ପ୍ରକାର ଆଉ ଖାଦ୍ୟ କରିବା, ଭୋଜନ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋର ପ୍ରିୟମାନେ, କାରଣ କ'ଣ ଅଛି? ଯଦି ମନୁଷ୍ୟ ଆଉ ଜଣେ ମନ ପରିବର୍ତ୍ତନ କଲା, ସତ୍ୟ ଈଶ୍ୱରଙ୍କୁ ପାଇଲେ, ତାହେଲେ ତାହା ପ୍ରତି ଆମେମାନେ ଯଦି ବିରୋଧ କରିବା, ତାହେଲେ ଆମକୁ ବିପଦ ରହିବ। ଆମେମାନେ ସୃଷ୍ଟିକର୍ତ୍ତାଙ୍କୁ ପାଇନାହୁଁ, ଆମେ ଜାଣିନାହୁଁ। ଯଦି ନ ଜାଣି ଆମେମାନେ ମନୁଷ୍ୟ ପ୍ରତି ଅନେକ ଆଉ ତାଳନ ବିରୋଧ କରିବା, ତାହେଲେ ସେଟା ଆଉ ଭୁଲ ଧାରଣା ହେଇଥାଏ। ମୋର ପ୍ରିୟମାନେ, ଯେତେବେଳେ ସେଇମାନେ କ'ଣ ଜାଣିକି ହେଇଛନ୍ତି, ପ୍ରଭୁଙ୍କ ପାଇଛନ୍ତି, ଆଉ ସେଇ ପ୍ରକାରେ ମୋର ପ୍ରିୟମାନେ, ଆଜି କେତେ ଲୋକ ହିନ୍ଦୁ ଲୋକମାନେ ଆଉ କୋ ଜ୍ଞାନରେ ଅଛନ୍ତି, ଆଜି କେତେ ଖ୍ରୀଷ୍ଟିଆନ ମାନେ କୋଉ ଜ୍ଞାନରେ ରହିଛନ୍ତି, କୋଉ ଭାବନାରେ ରହିଛନ୍ତି, ସେଇ ପ୍ରକାର ଆଜି ମନକୁ ଚେଞ୍ଜ କରିଛନ୍ତି, ସତ୍ୟ ପ୍ରଭୁଙ୍କୁ ସେମାନେ ପାଇଛନ୍ତି, ଏତିକି ଯେ ସତ୍ୟ ଈଶ୍ୱରଙ୍କୁ ସେମାନେ ଆଉ ସେବା କାର୍ଯ୍ୟ କରୁଛନ୍ତି। ଯେହେତୁ ତାଡ଼ନା ଆସିବ, ଦୁଃଖ ଆସିବ, କ୍ଲେଶ ଆସିବ, ଏମିତି ସତ୍ୟ ପ୍ରଭୁଙ୍କୁ ଲୋକମାନେ ଚିହ୍ନିବେ ନାହିଁ। ଲୋକମାନେ ଭାବିବେ କାହିଁକି ସତ୍ୟ ତ ପ୍ରଭୁ, ଲୋକମାନେ କାହିଁକି ତାଡ଼ନ କରନ୍ତି? ଆରେ, ସତ୍ୟକୁ ଜାଣୁନାହାନ୍ତି ଲୋକମାନେ। ଆକ୍ଚୁଆଲ ସତ୍ୟକୁ ଲୋକମାନେ ଚିହ୍ନି ପାରିବେ ନାହିଁ। ଯଦି ମୁଁ ଅନ୍ୟ ଜଣକୁ କହିବି, ତମେ ମନ ପରିବର୍ତ୍ତନ କର, ତମେ ପାପ କାମ କର ନାହିଁ, ଯଦି କହିବି, ସେଇ ପାପ କାମରେ ସେଇ ସତ୍ୟକୁ ସେଇମାନେ ରାଗିବେ, ତାହାଙ୍କୁ ରାଗ ପଳାଇବ। କାରଣ ଆମେମାନେ ଠିକ୍ କହିଛୁ ଆଉ ସେମାନେ ଭୁଲ କରିଛନ୍ତି। ସେ ଭୁଲକୁ ଠିକରୁ ଧାରଣ କଲେ ଆଉ ସେଇମାନେ ରାଗନ୍ତି, କାହିଁକି ନା ସେଇମାନେ ରାଗିଯାଆନ୍ତି, ମୋତେ ଏମିତି କହିଲେ, ମୁଁ ସେମିତି କରୁଛି ବୋଲି କେମିତି ମୋତେ ଗାଳି ଦେଉଛନ୍ତି? ଅନେକ ପ୍ରକାର କଥା ସେମାନେ କହିଥାଏ, କିନ୍ତୁ ସେଇଟା ଗାଳି ନୁହେଁ, ସେଇଟା ହେଉଛି ଈଶ୍ୱରଙ୍କର ମନ ପରିବର୍ତ୍ତନ। ଆମେ ଭଲ ଆଉ କର୍ମ କରିବାକୁ ଚେଷ୍ଟା କରିବା ମୋର ପ୍ରିୟମାନେ। ଆଉ ସେଇ ପ୍ରକାର ଆଜି ଅନେକ ଗ୍ରାମବାସୀ ଯେତେବେଳେ ଶବକୁ ପୋତିବାକୁ ଦେଉନାହାନ୍ତି, ତାହେଲେ ଲାଭ କ'ଣ ସେମାନଙ୍କୁ? ସେଇ ଆଉ ଶବ ପ୍ରତି ଯେତେବେଳେ ବିରୋଧ କରୁଛନ୍ତି, ଆଉ ସେମାନେ କ'ଣ ମଣିଷକିଆ ଲୋକମାନେ? ଆଉ ଏହି ପ୍ରକାର ଶବ ଗୁଡ଼ିକ ମଧ୍ୟ ବିରୋଧ ମୋର ପ୍ରିୟମାନେ। ଆଉ ସେଇ ପ୍ରକାର ଆଜି ଏଇମାନେ ଅନ୍ଧବିଶ୍ୱାସ ଆଉ ଲୋକମାନେ, ଯେତିକି ଗ୍ରାମବାସୀ ମାନେ ଯେଉଁମାନେ ତାଡ଼ନ କରୁଛନ୍ତି, ସେଇମାନେ ହେଉଛନ୍ତି ଅନ୍ଧଭକ୍ତମାନେ। ଯେଉଁ ଆମେମାନେ ଅନ୍ଧାର ଚାଲୁଛୁ, ଏଥିପାଇଁ ଆମେମାନେ ମନୁଷ୍ୟକୁ ଚିହ୍ନି ପାରୁନୁ ଆଉ ଶବକୁ ମଧ୍ୟ ଚିହ୍ନି ପାରୁନୁ, ଅନେକ ଗାଳି ଦେଉଛୁ, ଜଟା ବି କରୁଛୁ। ମୋର ପ୍ରିୟମାନେ, ମୁଁ ସେ ପ୍ରଥମ ଭିଡ଼ିଓରେ କହୁଛି, ଆଉ ଏହି ପ୍ରକାର ଅନେକ ଯେମିତିକି ସେମାନେ ସେ ଶବକୁ ଦରକାର ହେଉଛି, ତାହାଙ୍କୁ ସେମାନେ ସମସ୍ତେ ଗ୍ରାମବାସୀ ମିଶିକି ଖାଇବେ। ମୋର ପ୍ରିୟମାନେ, ଆମର ଖ୍ରୀଷ୍ଟିଆନମାନଙ୍କୁ ତ ଏମିତି ହିଁ ଲୋକମାନେ କରୁଛନ୍ତି ଆଉ ବିରୋଧ କରୁଛନ୍ତି, ମାରିବି ପିଟିବି କରୁଛନ୍ତି। ଆଉ ସେମିତି ସେମାନେ ଆମମାନଙ୍କୁ ଅନେକ ହତ୍ୟା କରୁଛନ୍ତି। ତାହାଙ୍କୁ ହିଁ ଶବ ଧରାଇ ଦିଅନ୍ତୁ, ଆଉ ସେମାନେ ଯାହା କରିବେ ତାଙ୍କେ ବୁଝିବେ, ଖାଇଦେବେ କି ପୋତିଦେବେ କି ଯେମିତି କରିବେ, କିନ୍ତୁ ତାହାଙ୍କ ହାତରେ ଶବ ଦେଲେ ବଢ଼ିଆ ହେଇଛି। ମୋର ପ୍ରିୟମାନେ, ସେମାନେ ବୁଝିପାରୁନାହାନ୍ତି ନା, ତାହାଙ୍କ ହାତରେ ଶବ ଦିଅନ୍ତୁ। ମୋର ପ୍ରିୟମାନେ, କିଛି ବି ଆପଣମାନେ ଦୁଃଖର ଆଉ ଦୁଃଖ ଭାବନ୍ତୁ ନାହିଁ, କାରଣ ଏମିତି ହିଁ ଖ୍ରୀଷ୍ଟଙ୍କ ଠାରେ ଦୁଃଖ ତାଡ଼ନା ଏମିତି ଆସିଥାଏ। କାରଣ ଆମେମାନେ ଏହି ବିଷୟକୁ ସବୁ ସହିବାକୁ ପଡ଼ିବ। ଏମିତି ଆମମାନଙ୍କ ପ୍ରତି ଅନେକ ଆଉ ଶୈତାନଠାରେ ପରୀକ୍ଷା ଆସିଥାଏ। ଯଦି ଆମେମାନେ ଏହି ପରୀକ୍ଷାରେ ପ୍ରଭୁଙ୍କୁ ଛାଡ଼ିଦେବା, ତାହେଲେ ଆମେମାନେ କେବେ ବି ଈଶ୍ୱରଙ୍କ ରାଜ୍ୟକୁ ଆମେ ଯାଇପାରିବା ନାହିଁ। କାରଣ ଏହିପରି ପ୍ରତ୍ୟେକ ପରୀକ୍ଷାରେ ଆମେମାନେ ପ୍ରଭୁଙ୍କ ନିକଟକୁ ଆଉ ଦୃଢ଼ ବିଶ୍ୱାସ ସାହସ ଧରି ରହିବା ଆଉ ତାହାଙ୍କ କଥା ମାନିକି ଆମେମାନେ ହିନ୍ଦୁ ଫେରିଯିବା ନାହିଁ। କାରଣ ସେ ହିନ୍ଦୁ ଗଲେ ଆପଣମାନେ କେବେ ବି ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ। ଏମିତି ଆପଣମାନେ ଦୋଦଲା ହେଇ ବୁଲିବେ, ଏମିତି ଅନ୍ଧବିଶ୍ୱାସ ରହି ବୁଲିବେ, ଅନେକ ମୁଖର ଖରାପ ଭାଷା କାଢ଼ିକି ଆଗକୁ ବଢ଼ିବେ, କିନ୍ତୁ ସେଇମାନଙ୍କୁ ପ୍ରଭୁ ସ୍ୱର୍ଗ ରାଜ୍ୟ ଦେବେ ନାହିଁ। କିନ୍ତୁ ଏଇମାନେ ସତ୍ୟକୁ ନ ଜାଣିଲେ ସେମାନେ ନିଜ ନିଜ ପାପରେ ସେମାନେ ବି ମରିଯିବେ, ନିଜ ପାପରେ ମରିବେ ଆଉ ସେମାନେ ସ୍ୱର୍ଗକୁ ଯିବେ ନାହିଁ। ମୋର ପ୍ରିୟମାନେ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ଜାଣିନାହାନ୍ତି, ଆଉ ସେଇମାନେ ଯେତେବେଳେ ମୃତ୍ୟୁ ହେଉଛନ୍ତି, ଆଉ ସେଇ ଲୋକମାନେ କେବେ ବି ଈଶ୍ୱରଙ୍କ ରାଜ୍ୟକୁ ଯିବେ ନାହିଁ। ମୋର ପ୍ରିୟମାନେ, ସେହିପରି ଆମମାନଙ୍କ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ବାଇବଲରେ ଯେପରି ଆମମାନଙ୍କୁ ଆଉ ଶିକ୍ଷିତ ମିଳେ, ସେଇ ପ୍ରକାର ଆଜି ଯେତିକି ଆୟୁବ ମଧ୍ୟ କହିଲେ, ତମେ ନିଜେ ନିଜେ ପାପରେ ତମେ ମରିବ। ତାର ଯେତିକି ମିତ୍ରମାନେ ତାହାଙ୍କୁ ହିଁ ଅନେକ ନିନ୍ଦା କଲେ, ତାହାଙ୍କୁ ପ୍ରତି ହିଁ ଅନେକ ତମ ପାଇଁ ଏ ପ୍ରକାର ହେଇଛି ବୋଲି କହିବାରୁ ଆଉ ସେ ଆୟୁବ କହିଲେ, ତମେ ନ ଜାଣିବାରେ, ସତ୍ୟକୁ ନ ଜାଣିବାରେ ନିଜ ନିଜ ପାପରେ ମରିବ। ମୋର ପ୍ରିୟମାନେ, ଆଜି ମଧ୍ୟ ଯେତିକି ଜଣ ଜାଣିନାହାନ୍ତି, ନିଜ ପାପରେ ମରି ଆଉ ସେଇମାନେ ନରକରେ ଯିବେ। ଶେଷ ଦିନରେ ସେଇମାନେ ନିହାତି ଜାଣିପାରିବେ। ମୋର ପ୍ରିୟମାନେ, ଭିଡ଼ିଓକୁ ନିହାତି ଆପଣମାନେ ସେୟାର କରନ୍ତୁ, ଆମ ସଙ୍ଗେ ଯୋଡ଼ି ରହନ୍ତୁ। ସମସ୍ତଙ୍କୁ ନମସ୍କାର।